ରାଶିରେ ସିଂହ ରାଶିରେ ଏଇ ଯେଉଁ ପାରାଲିସିସ୍ ପେସେଣ୍ଟ କଥା ତୁ କହୁଛୁ, ପାରାଲିସିସ୍ ଆଟାକ୍, ସିଂହଠାରୁ ଅଷ୍ଟମ ଶନି, ମେଷଠାରୁ ଦ୍ୱାଦଶ ଶନି। ହସ୍ପିଟାଲ ଦୌଡ଼େଇବ, ହସ୍ପିଟାଲ ଦୌଡ଼େଇଲା, ପାରାଲାଇଜ୍ କଲା, ଚାଲିଲା ଟ୍ରିଟମେଣ୍ଟ। ବତେଇଦେଲି ଯାହା ଯାହା ଟ୍ରିଟମେଣ୍ଟ। କିନ୍ତୁ ଇଏ ସେତେବେଳେ କାମ କରିବେ ଯେତେବେଳେ ୟାଙ୍କର ନିହାତି ଭାବରେ ଯେତେବେଳେ ଏଇଭଳିଆ ବେଶୀ ହେଭି ଆଟାକ୍ ହୁଏ। ଲାଷ୍ଟ ଟାଇମ୍ ଯେତେବେଳେ ମକର ରାଶି କୁମ୍ଭ ରାଶିର ସାଢ଼େ ସାତି ହେଇଥିଲା, ମୋର ଗୋଟେ କକାର ଦୁଇଟା ଗୋଡ଼ କଟିଗଲା। 90 ଦିନ ଆପୋଲୋରେ ପଡ଼ିକି ରହିଲା। ଡେଲି ପାଚିଯାଏ, ପୁଣି କାଟନ୍ତି, ପାଚିଯାଏ, ପୁଣି କାଟିକି ଷ୍ଟିଚ୍। କେଉଁ ଅବସ୍ଥା ଥିବ ସାଢ଼େ ସାତି। ଆଉ ଗୋଟେ ତାର କୁମ୍ଭ ରାଶି ବାଲା, ତାର ଆଖି 16 ଥର ଆଖି ବାହାର କରି କରି ଅପରେସନ୍ ହେଲା। ମାନେ ଶନି ଯେତେବେଳେ କେଞ୍ଚେ, ଏଇଭଳିଆ କେଞ୍ଚେ, ଛାଡ଼ିବନି। ସବୁ ହିସାବ ନିକାଶ। ବେଶୀ କଥା କହୁଥିଲୁ, ଦେବ କିଛି କିଛି। ବହୁତ ଗର୍ବ କରୁଥିଲୁ, ବହୁତ ଘମଣ୍ଡ କରୁଥିଲୁ, ବେଶୀ ସିଂହ ଦେଖାଉଥିଲୁ, ହଁ, ତ ଏଇଟା ଇମିଡ଼ିଏଟ୍ ୟାଙ୍କ ପାଇଁ କ'ଣ କରାଯିବ?
ବାପା ସେମିତି ହେଲେ କ'ଣ କରିବା?
ତିନି ଗୋଟେ ହେଲା ବିନା ପଇସା ରାସ୍ତା। ବିନା ପଇସା ରାସ୍ତା ହେଲା ଶନି ମେଳା କରାଇବ।
ସେ ସେଥିପାଇଁ ଶନିବାର ପକେଇଲା ସାର୍। ସାର୍ ଶୁଣନ୍ତୁ, ମୁଁ କହୁଛି। ପ୍ରଥମ ଶନିବାର ଦିନ ବାପାଙ୍କର ବିପି ପୁରା ହାଇ ହେଇଗଲା। ମୁଁ ତାକୁ କ'ଣ କଲି, ଗୋଟେ ବିପି ମେଡ଼ିସିନ ଡକ୍ଟର ଦେବାକୁ ଦଉନି, କହିଲେ ବିପି ନାହିଁ, କେତେବେଳେ ହାଇ କେତେବେଳେ ଲୋ ହେଉଛି, ଦେଇନି। ପ୍ରଥମ ଶନି, ଏଇ ଯୋଉ ଗତ 2ଟା ଶନିବାର ଗଲା, ପ୍ରଥମ ଶନିବାର ଦିନ ବାପାଙ୍କ ଦେହ ଖରାପ ହେଲା, ମୁଁ ତାକୁ ମେଡ଼ିସିନ ଟିକେ କଣ୍ଟ୍ରୋଲ କରିଦେଲି, ମୁଁ ଡ୍ୟୁଟି ପଳେଇଲି। ଠିକ୍ ସେକେଣ୍ଡ ଶନିବାର, ଆଉ ଏ ବି ଶନିବାର ଗଲା।
ଫାର୍ଷ୍ଟ ଶନିବାର ତ ୱାର୍ଣ୍ଣିଂ ଦେବ, ତାପରେ ଶନିବାର ପିଟି ଦେବ।
ଠିକ୍ ସେକେଣ୍ଡ ଶନିବାରରେ ହସ୍ପିଟାଲ ନେବାକୁ ପଡ଼ିଲା। ପୁରା ଜମା 2ଟା ମେଡ଼ିସିନ ଖୁଆଇଦେଲି, ବିପି ଡାଉନ୍ ହଉ ହିଁ ନାହିଁ। ବିପି ଇଏ ହାର୍ଟ ସବୁ ବଢି ଚାଲିଛି, ମେସିନ୍ ଦେଖୁଛି ସବୁ ବଢି ଅନକଣ୍ଟ୍ରୋଲ କରିଦେଲା।
ଅନକଣ୍ଟ୍ରୋଲ କରିବ।
ମୁଁ ଶନିବାର, ସେଇ ଶନିବାର ମୁଁ ନେଇକି ଗଲି ତାଙ୍କୁ, ଯେମିତି ରହିପାରିଲିନି ଆଉ ଆଡମିଟ୍।
ପୁରା ତ ଛନ ଛନ ଛନ, ପୁରା ଛିନଛତ୍ର କରିକି ରଖିବ।
ଟାଣି ତ ହବ, ଜୀବ ଟାଣି ହବ, ଟାଣି ହବ ଏକଦମ, କିଛି କରିପାରିବନି।
ତ ୟାର ଶନି ମେଳା ହବ।
ମେଳା।
ତାପରେ ଯଦି
ସାର୍ କରିବାକୁ ବାହାରୁଛି ବର୍ଷା ପାଇଁ, ମାନେ ଆମେ ଏଇ ମାଇଣ୍ଡ ସେଟ୍ କରୁଛୁ ଶନିମେଳା କରି କରି। କକା ସେ କହୁଛି ନା ତା ଶନିମେଳା କର, କର, ପାଞ୍ଚ ପାଳି କର, ଠିକ୍ ହବ ସେ, ଠିକ୍ ହବ, ତମେ ପାଞ୍ଚ ପାଳି କର, ଆମେ କରିପାରୁନୁ।
ଆଉ ସେକେଣ୍ଡ ହେଲା, ଯଦି ପଇସା ଅଛି ତାହେଲେ ଆଖି ବନ୍ଦ କରିକି ଇମିଡ଼ିଏଟ୍ ନବଗ୍ରହ ଶାନ୍ତି ଯଜ୍ଞ କରିବ। ଆଉ ତ ତମେ ତ ବାବୁ ଦେବାଶିଷ ମହାନ୍ତି ବାବୁ, ତ ମହାନ୍ତି ତ ମହାନ୍ତି, ବୁଝିହେଉଛି? ଯଦି ପଇସା ଅଛି ତାହେଲେ କଷିକି ମାନେ ନବଗ୍ରହ ଶାନ୍ତି କରିକି ସ୍ପେଶାଲ ଶନି ଯଜ୍ଞ ଗୋଟେ ହବ। ଯାହାର ପଇସା ପତ୍ର ଅଛି। ମହାନ୍ତିମାନଙ୍କ ପାଖରେ ତ ବେଶୀ ପଇସା ସ୍ୱାଭାବିକ କଥା ରହିଲା।
ନା ସାର୍, ଆମର ସେମିତି ଚାକିରି ବାକିରି ଥିଲେ ତ ପଇସା ହବ। ଆମେ ତ ନିଜେ ଅନଅଥରାଇଜ ଜାଗାରେ ଝୁପୁଡ଼ି।
ମୁଁ କ'ଣ କରେ ନା, ଲୋକଙ୍କୁ ଫାଷ୍ଟ କମ୍ ପଇସା ଫ୍ରିର ଟ୍ରିଟମେଣ୍ଟ ବତାଏ।
ହଁ ହଁ
ହେଲା, ଆଉ ଯଦି ଯିଏ କରିପାରିବ, ଦେଖେ, ତୁ ଯାହା ବାହାନା କରୁଛୁ ବାହାନା କର, ଶନି ସବୁ ଜାଣିଛି ତୋ ପକେଟରେ କେତେ ଅଛି କେତେ ନାହିଁ।
ସାର୍, ସତ କଥା।
ବୁଝିହେଉଛି? କେତିକି ପଇସା ଅନ୍ୟାୟରେ କମେଇଛୁ, କେତିକି ପଇସା ନ୍ୟାୟରେ କମେଇଛୁ। ଆମ ଜ୍ୟୋତିଷଙ୍କୁ ତମେ କହିବ ନାହିଁ, ବାମଣଙ୍କୁ କହିବ ପଇସା ନାହିଁ, ମହାନ୍ତି ଲୋକ ଠିକ୍ ଅଛି, ମାନିଲି, ଠିକ୍ ଅଛି। ଶନିକୁ ମହାନ୍ତି ଚିହ୍ନିବ ନା କ'ଣ? ସକ ତୁ ମହାନ୍ତି ଫାହାନ୍ତି ତୋ ଘରେ ଆଗ ତ ଥୋଇବି କଷିକି। ଏମିତିରେ ବାମଣଙ୍କୁ ଭଲରେ ଦେଇ ଦେଇଥାନ୍ତ, ତ ଡକ୍ଟରକୁ ଦେଉଛ, ବୁଝିହେଉଛି ନା? ଯେତେବେଳେ ଡକ୍ଟର ପାଖକୁ ଡକ୍ଟର କହୁଛି ଆଜ୍ଞା ମୋ ପାଖରେ ପଇସା ନାହିଁ, ଡକ୍ଟର ଶୁଣିବ? ନର୍ସିଂ ହୋମ୍ ପାଖକୁ ଯିବ, ଡାକ୍ତର ପାଖକୁ ଶୁଣିବ ସେତେବେଳେ? 5 ଲକ୍ଷ 5 ଲକ୍ଷ ହଗ୍, 5 ଲକ୍ଷ ହଗ୍
ନାଇଁ ସାର୍, ଆମର ସେମିତି ନାହିଁ ସାର୍, ଆମର ତ ପୂଜା ପାଠ ଏତେ କରୁ କହି ଲୋକମାନେ
କହୁନୁ, ମୁଁ ଆରମ୍ଭରେ କ'ଣ କହିଲି?
ଆଜ୍ଞା।
ତୁ ଯେତେବେଳେ ମୋ ପାଖକୁ ଆରମ୍ଭରେ ଆସିଲୁ, ମୋର ପ୍ରଥମ ସବଜେକ୍ଟଟା କ'ଣ ରହିଲା? ଆରେ ଦେବାଶିଷ ମହାନ୍ତି ବାବୁ, ଯିଏ ଲୋକ ନିଜର ଇମୋସନକୁ ଦବାଏ, ଖୋଲିକି ଲୋକଙ୍କ ସହିତ କଥା ଲାଗେନି, ଲୋକଙ୍କ ସହିତ ମିଶେନି, ନିଜର ଇମୋସନକୁ ଦବେଇଲା, ଆରମ୍ଭ ତ ଏଇଠୁ ହେଇଥିଲା ନା?
ସେଇଆ।
ଏବଂ ଅତି ଘନିଷ୍ଠତର ଯିଏ ବି ଆମ ପାଖରେ ଯାହା ଅଛି, ଆଜିର ଡେଟ୍ରେ କ'ଣ କହିଲୁ, ସମସ୍ତଙ୍କର, ତମର ମହାନ୍ତିଆଙ୍କର ଖାଲି କଥା କହୁନି, ସମସ୍ତଙ୍କର ନିଜ ଲୋକ ପାଖକୁ ଯାଆନ୍ତିନି। କକା କ'ଣ କହିବ, କ'ଣ କରୁଛୁ କହିବ, ମାମୁଁ କିଏ ଯାଉଛି, ଅତି ଘନିଷ୍ଠତର ବନ୍ଧୁ ମିତ୍ର ପଡ଼ୋଶୀ, ତାଙ୍କର ସମ୍ବନ୍ଧ ସମ୍ପର୍କ ନାହିଁ, ତାଙ୍କର ଅଲଗା ଷେଣ୍ଢ, ଆମେ ଷେଣ୍ଢ।
ହୁଁ ହୁଁ
ବୁଝିହେଉଛି ତ? ଯିଏ ଘମଣ୍ଡରେ ରହିଲା, ଯିଏ ଅନ୍ୟ ଘରକୁ, ଏବେ କ'ଣ ସମସ୍ତେ ମୋବାଇଲରେ ବ୍ୟସ୍ତ ରହିଲେ, ତା ଘରେ କ'ଣ ହେଇଛି ତାର ଜଣା ନାହିଁ, ପଡ଼ୋଶୀ ଘରେ କ'ଣ ହେଇଛି ଜଣା ନାହିଁ, ସିଏ କାହା ଘରକୁ ଯାଉନି, କିଏ ତା ଘରକୁ ଆଇଲେ ତାକୁ କେମିତି ଭଗେଇବ, ଶୀଘ୍ର କେତେବେଳେ ପଳାନ୍ତା, ମୁଁ ଟିଭିଟା ଖୋଲନ୍ତି କି ମୋବାଇଲଟା ଖେଳନ୍ତି। ତ ତମେ ଯଦି ସମ୍ପର୍କ ସମ୍ବନ୍ଧ ନାହିଁ, ତମେ ପର ଘରକୁ ଯାଉନ, ତ ତମର ଏନର୍ଜି କନେକ୍ସନ୍ ରିଲିଜ୍ କେମିତି ହେବ? ଯଦି ହେବନି ତାହେଲେ ଛେଚିବ। କଥା ବୁଝିହେଉଛି? ତେଣୁ ଆମେ ଯେତେ ଲୋକଙ୍କ ସହିତ ପବ୍ଲିକ୍ ରିଲେସନ୍ ବନେଇବା, ସମ୍ପର୍କ ସମ୍ବନ୍ଧ ବନେଇବା ଏବଂ ଆମ ଭିତରେ ଯେଉଁ ଯେତକ ଯାକ ଷ୍ଟକ୍ ଇମୋସନ୍ ଅଛି, ଯେତକ ଉଗାଡ଼ି ଦେବା, ନିଗାଡ଼ି ଦେବା।
ଏଇ ତ କଥା ମାଧ୍ୟମରେ ନା, ଜଣେ ଆଉ ଜଣଙ୍କ ପାଖରେ ଯଦି ବସିବ, ତୁ ବି ମୋ ପାଖକୁ ଆସିଲୁ, ମୁଁ ତୋ ସହିତ ବସିଲି, କ'ଣଟା ହେଉଛି ଏଇଠି ବସିକି ଆମେ କ'ଣ କରୁଛେ?
ଗୋଟେ ଆଲୋଚନା କରୁଛୁ।
ଏ ଯେଉଁ ଆମେ ଆଲୋଚନା କରୁଛେ, ଏନର୍ଜି ରିଲିଜ୍ ହେଉଛି। ତୁ ଏଇଠୁ ଗଲା ପରେ ନିଜେ ଅନୁଭବ କରିବୁ ଯେ ହଁ, ମୁଁ ନନା ପାଖକୁ ଯାଇଥିଲି, ମୋତେ କେମିତିଆ ଲାଗିଲା। ଯଦି ମୁଁ ନିଜେ ଗୋଟେ କେଚଡ଼ା ଲୋକ ଥିବି, ଜପ ତପ ପୂଜା ପାଠ ଯଜ୍ଞ କରୁନଥିବି, ତୋତେ ଏଠିକି ପଠେଇଲା କିଏ? ତୁ ଏଠି ଆସିଲୁ କାହିଁକି? କନସେପ୍ଟ ବୁଝ।
ଆଜ୍ଞା।
ତୁ ଯେହେତୁ କାଳୀ ଲାଇନ୍ର ଲୋକ, ତେଣୁ କାଳୀ ମା ତୋତେ ପଠେଇଲା, ଯା ତୁ ସେଠି ତୁ ବସିଛୁ, ତ ତା ପାଖକୁ ଯିବୁ ଯା।
ନିଶ୍ଚୟ।
ତ ତୋତେ ଏଠିକି ରାସ୍ତା ଧରିକି ଖିତି ଖିତିକି ଟାଣି ଟାଣିକି କିଏ ଆଣିଲା? ମା କାଳୀ ଆଣିଲା ନା?
ମା।
ଯୋଉଠି ତୋର ସମାଧାନ ହେଇଥିବ ତା ପାଖକୁ ଯିବୁ ନା।
ଆଜ୍ଞା।
ତ ଆମେ ଯେତେବେଳେ ବସିଲେ, କଥା ଲାଗିଲେ, ଇମୋସନ୍ ଦିଆ ନିଆ କଲେ, ପ୍ରଶ୍ନ ଉତ୍ତର ହେଲା, ତ କ'ଣ ହେଲା? ଆମର ଏନର୍ଜି ବାଲାନ୍ସ ହେଲା, ଜଣେ ଆଉ ଜଣଙ୍କ ସହିତ ବାଲାନ୍ସ। କନସେପ୍ଟ ବୁଝିହେଲା? ଏବେ ଦେଖେ, ମୁଁ ତୋତେ ରାସ୍ତାଟା ବତାଉଛି। ଲଗ୍ନରେ ଶୁକ୍ର।
ଆଜ୍ଞା।
ତୋତେ କ'ଣ କହିଲି ଭାଇ, ତୋର ଲାଇଫ୍ ହେଁ, ନ୍ୟାଚୁରାଲ ଏନର୍ଜି ତୋର କ'ଣ?
ମୋ ଲଗ୍ନରେ ଶୁକ୍ର ଅଛି।
ଗାଈ। ୟାକୁ କେମିତି କାଉଣ୍ଟର କେମିତି କରିବୁ, ମୁଁ ତୋତେ ଆଜି ବତେଇ ଦେଉଛି ଜିନିଷଟା। ହାଲାକି ପୂଜା ପାଠ ଯାହା ପାଖରେ ପଇସା ଅଛି ସେ କରିବ, ଯାହା ପାଖରେ ନାହିଁ ସେ କ'ଣ କରିବ? ଭଲ ବାଜା ଗୋଟେ କିଣିବୁ। ଶୁକ୍ର କେଉଁଠି ବସିଛି? ପୁନର୍ବସୁ ନକ୍ଷତ୍ରରେ, ଗୁରୁ ନକ୍ଷତ୍ରରେ। ବାରମ୍ବାର ଭାଙ୍ଗିବ, ବାରମ୍ବାର ଗଢ଼ିବୁ। ପୁନର୍ବସତି ସ୍ଥାପନ କରତି ଇତି ପୁନର୍ବସୁ। ସେଇ ନକ୍ଷତ୍ରରେ ଶୁକ୍ର ବସିଛି। ମୁଁ ଯେତିକି ପୁନର୍ବସୁ ଶୁକ୍ର ଉପରେ କହିବି, ସହଜେ ଆଉ କେହି କହିପାରିବେନି। ଦେଲେ ବହୁତ ଦିଏ, ନେଲେ ସବୁ ନେଇଯାଏ। କନସେପ୍ଟ ବୁଝିପାରୁଛୁ?
ଆଜ୍ଞା।
ଆଚ୍ଛା, ତ ତୁ ଭାବେ, ତୋର ଚନ୍ଦ୍ରମା ଠାରୁ ନବମ ପୂଜା ସ୍ଥାନରେ ଶୁକ୍ର ବସିଲା। ମା ମଙ୍ଗଳାକୁ ଧରିଲୁ, on the base of Narayani, on the base of Vaishnavi. ତୁ କହୁଛୁ ଭକ୍ତି ଯୋଗ, କେତେଟା ଭଜନ, କେତେଟା କୀର୍ତ୍ତନ, କେତେଟା ବାଜା ଜାଣିଛୁ କ'ଣ?
ଜମା ଜାଣିନି।
ତୋତେ କେମିତି ଛାଡ଼ିବ ସେ? ତୋ ଟ୍ରିଟମେଣ୍ଟଟା କ'ଣ ଏବେ ବୁଝିପାରିଲୁ?
ହଁ।
ଯଦି ଶୁକ୍ରକୁ ରିଲିଜ୍ କରିବାର ଅଛି, ତାହେଲେ ହପ୍ତାରେ ଦିନେ, 2 ଦିନ, 5 ଦିନ, ଯେବେ ଟାଇମ୍ ପାଇଲୁ ଏଠିକି ପଳେଇ ଆଇବୁ। ଆଉ ଏଇ ଚେଲା ଚାମୁଣ୍ଡା ନାହିଁ, ଦରକାର ନାହିଁ, ଏଇ ଚେଲା ଚାମୁଣ୍ଡାକୁ ଧରିକି ଆସିବୁ, ଆରମ୍ଭ କରିବୁ। ତୁ କରିକି ଦେଖ, କମ୍ ସେ କମ୍ 200 ଭଜନ ଘୋଷିବୁ ବ୍ରେନ୍ରେ, ବାଜା, ନାଚ, ଗୀତ। ଏଇ ସେଣ୍ଟର ମୋର ସେଇ କାମରେ ଅଛି। ତୋ ଏନର୍ଜି ଯେତେବେଳେ ପର୍ଯ୍ୟନ୍ତ ରିଲିଜ୍ ଡାଉନ୍ ହେବନି।
ସାର୍, କ'ଣ କରିବି? ମୁଁ ଟିକେ ଘର ନ ଦେଖିଲେ ହବନି, ମୁଁ ତ ସେଇଥିରେ ଅଛି।
ତୁ ଯାହା ବାହାନା କରୁଛୁ କର, ମୋ ବୋପାର ଯାଏ ଆସେ ନାହିଁ, ସେଗୁଡ଼ା ମୋତେ ଶୁଣେଇବୁନୁ। ମୁଁ ଟ୍ରିଟମେଣ୍ଟ ବତେଇବି।
ହଁ, ସେ
ତୁ ମୋ ପାଖରେ କରିପାରୁ, ଆଉ କୋଉଠି କରିପାରୁ, କିନ୍ତୁ ତୋ ଭିତରେ ତୁ କଳା ନେଇକି ଜନ୍ମ ହେଇଛୁ।
ମୁଁ କଳା ନେଇ ଜନ୍ମ ହେଇଛି।
ଆଉ ଯଦି ସେ କଳା ରିଲିଜ୍ ନ କଲା, ସେ କଳା ତତେ ହିଁ କଣା ବନେଇବ।
ଖାଇଯିବ।